ମୋ ନାଁ ସୁପ୍ରଭା ସାମଲ। ମୁଁ କୁହୁଣ୍ଡା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛି। ଶ୍ରେୟ ତ ପ୍ରଥମେ ଆମ ଗ୍ରାମ ପଞ୍ଚାୟତର ଭୋଟରମାନଙ୍କୁ ଦେବି ନିଶ୍ଚିନ୍ତ।
କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି ଆପଣ? ଏବେ ତ ଦାୟିତ୍ୱ ନେଲେ, ଆପଣଙ୍କ ଦାୟିତ୍ୱ ବଢ଼ିଛି, କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ହଁ। ହଁ, ଏମିତିରେ ତ ସତ କହିଲେ ମୁଁ ରାଜନୀତି କେବେ ବି ଆସିବା ପାଇଁକି ମାନେ ଇଚ୍ଛା କରିନଥିଲି, କିନ୍ତୁ ଯେତେବେଳେ ମୁଁ ଆସିଲି ଆଉ ଏବେ ଯେତେବେଳେ ମୁଁ ବୁଲିଲି ସବୁ ପଞ୍ଚାୟତ ସାରା, ଘର ଘର ଲୋକଙ୍କ ସହିତ ମିଶିଲି, ସମସ୍ତଙ୍କର ସୁବିଧା ଅସୁବିଧା ବିଷୟରେ ଜାଣିଲି, ସେତେବେଳେ ମୁଁ ଚାହିଁବି ଆମର ଯାହା ଆମ ପଞ୍ଚାୟତ ଯେବେଠୁ ଗଠନ ହେଲା 1992 ମସିହାରୁ 2022 ଭିତରେ ଯାହା କିଛି ଅସମ୍ପୂର୍ଣ୍ଣ କାମ ରହିଛି, ସେ ଶିକ୍ଷା ବ୍ୟବସ୍ଥା ଠାରୁ ଆମର ସ୍ୱାସ୍ଥ୍ୟ ସମସ୍ୟା ହେଉ, ପାନୀୟ ଜଳ ହେଉ, ରାସ୍ତାଘାଟ ହେଉ, ଯେଉଁଠି ଯାହା ଆମର ଅସମ୍ପୂର୍ଣ୍ଣ କାମ ରହିଯାଇଛି ସେସବୁକୁ ଆମେ ଚାହିଁବୁ ସବୁର ସମ୍ପୂର୍ଣ୍ଣ କରିବା ପାଇଁକି। ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ।